ଘରେ ସ୍ବାମୀଙ୍କୁ କହିକି ଗଲେ, ଶୁଣ, ମୁଁ ମାସେ ହେଲାଣି କରିବି କରିବି ସୁଗାର ଟେଷ୍ଟ କରିପାରୁନି। ତୁମେ ତ ବାହାରିଛ କାମରେ, ତୁମେ ଯାଅ, ମୁଁ ଏକା ପଳେଇବି। ତମକୁ ଯଦି ଅପେକ୍ଷା କରିବି ତାହେଲେ ଲେଟ୍ ହେଇଯିବ, ସେଥିପାଇଁ ତମେ ଯାଅ, ମୁଁ ମୋର ଯାଇ ଏକା ପଳେଇ ଆସିବି। ସ୍ୱାମୀ ବି ସ୍ତ୍ରୀଙ୍କ କଥାରେ ହଁ ମାରି ଚାଲିଗଲେ କାମକୁ। ଆଉ ଏପଟେ ସ୍ତ୍ରୀ ମନୋରମା ବି ଖାଲି ପେଟରେ ସୁଗାର ଟେଷ୍ଟ କରିବେ ବୋଲି କିଛି ନ ଖାଇ ଘରୁ ବାହାରି ଆସିଲେ ବଜାରକୁ। ଆଉ ଫାଷ୍ଟିଂରେ ରକ୍ତ ଦେଇ ସେଇ ପାଖରେ ଜଳଖିଆ ବି ଟିକେ ଖାଇଛନ୍ତି। 2 ଘଣ୍ଟା ପରେ ପୁଣି ଥରେ ପରୀକ୍ଷା କରାଇବେ। ହେଲେ ତା ପୂର୍ବରୁ ଘଟିଗଲା ନ ଘଟିବା ଭଳି ଘଟଣା। କ'ଣ ହେଲା କେଜାଣି, ମନ ହେଲା ଟିକେ ବନ୍ୟା ପାଣି ଦେଖିବାକୁ। ସେଇଥିପାଇଁ ପୋଲ ଉପରେ ଛିଡ଼ା ହେଇ ପାଣି ଦେଖୁଥିଲେ ମନୋରମା। ହେଲେ କେହି କିଛି ବୁଝିବା ପୂର୍ବରୁ ସେ ପୋଲ ତଳକୁ ଖସି ପଡ଼ିଲେ ଆଉ ପାଣିର ପ୍ରଖର ସ୍ରୋତରେ କେଉଁଆଡ଼େ ନିଖୋଜ ହେଇଗଲେ। ସଙ୍ଗେ ସଙ୍ଗେ ଏ ଖବର ଚାରିଆଡ଼େ ବ୍ୟାପିଗଲା। ଆଉ କିଛି ସମୟ ପରେ ଏ ଖବର ଘରେ ବି ପହଞ୍ଚିଗଲା। ସ୍ୱାମୀ, ନଣନ୍ଦ, ସମ୍ପର୍କୀୟ ସବୁ ଦୌଡ଼ି ଆସିଲେ ସେଠାକୁ। କୁଆଡ଼େ ଗଲେ ମନୋରମା? କେଉଁଠି ହଜିଗଲେ? ଏବେ କେମିତି ମିଳିବେ ସେ? ସେହି ଚିନ୍ତା କରି କରି ସ୍ୱାମୀ ଯେମିତି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ନଣନ୍ଦ ବି କାନ୍ଦି କାନ୍ଦି କହୁଛନ୍ତି, ତାଙ୍କର ହାଇ ଡାଇବେଟିସ୍ ଥିଲା, ମୋ ଭାଇ ରୋଷେଇବାସ କରିକି ଦିଏ, ହେଲେ ଆଜି କୁଆଡ଼େ ଏମିତି ଚାଲିଗଲେ ଭାଉଜ।
ମୁଁ ଘରେ ଥିଲି, ମୋ ସାନ ଭାଉଜ ମୋତେ ଫୋନ୍ କଲେ ଯେ ଦେଇ ଆଉ ହୁନା ଭାଉଜ ନଈକି ଖସି ପଡ଼ିଛନ୍ତି। ମୁଁ କହିଲି ମୁଁ ତ କହିପାରିବିନି, ମୋ ଝିଅ କଲେଜ ଯାଇଥିଲା। ମୁଁ ସବୁ ତାକୁ ଫୋନ୍ କଲି, ଝିଅ ଆସିଲା ସାଙ୍ଗେ ସାଙ୍ଗେ। ସେଇଠୁ ଆସି ତ ଏଠି ଦେଖୁଛି ଏଇଆ ଲୋକ କହୁଛନ୍ତି ଯେ ସେ ଖସିଛନ୍ତି ବୋଲି। ଆଉ କ'ଣ ମୁଁ ଆଉ ତାଙ୍କର ତ ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା, ସେ ବି ରୋଷେଇବାସ କରି ଖାଇପାରନ୍ତିନି, ଭାଇ ରୋଷେଇ କରିକି ତାଙ୍କୁ ଖାଇବାକୁ ଦିଅନ୍ତି। ସକାଳୁ ତାକୁ କହିଲା ଖାଉନୁ, ନା ନାଇଁ ମୁଁ ଯିବି ବ୍ଲଡ଼ ଟେଷ୍ଟ କରିବି, ଟେଷ୍ଟ କରିସାରି ଆସି ଖାଇବି। ସେଇଠୁ ବ୍ଲଡ଼ ଦେଇକି ଇଏ କରିଛନ୍ତି, ତାପରେ ସେକେଣ୍ଡ ପାଇଁ ଖାଇଛନ୍ତି, ଖାଇକିରି ଆସିକି କ'ଣ ନଈ ପାଣି ଦେଖିଛନ୍ତି କି ଭଗବାନ ସେଇଟା ଜାଣେ, ଆମେ ତ କହିପାରିବୁନି। ଆଉ ସେଇଟା କେମିତି ଆଉ ଆମେ ଜାଣିବୁ କ'ଣଟା ହେଲା।
ଏପଟେ ସ୍ୱାମୀ ବି କାନ୍ଦ କାନ୍ଦ ଆଖିରେ ମନେ ମନେ ଭାବୁଛନ୍ତି, କାହିଁକି ଏକା ଛାଡ଼ୁଥିଲି, ସାଙ୍ଗରେ 2 ଜଣ ଆସିଥିଲେ ହୁଏତ ଏମିତି ଅଘଟଣ ଘଟିନଥାନ୍ତା। ମୁଁ ଘରେ ରୋଷେଇ କରି ଅପେକ୍ଷା କରିଛି, ଅଖିଆ ଅପିଆ ତମେ ଯାଇଥିଲ, ଆସିଲେ ଖାଇବ। ହେଲେ ଘରେ ରନ୍ଧାବଢ଼ା ସବୁ ହେଇଛି, କିନ୍ତୁ ତମେ କୁଆଡ଼େ ହଜିଗଲ ମନୋରମା? ତମେ ଫେରିଆସ, ମୋ ମନକୁ ପାପ ଛୁଉଁଛି। ସ୍ୱାମୀ ଏମିତି ସବୁ ଭାବୁଛନ୍ତି ପୋଲ ଉପରେ ଛିଡ଼ା ହେଇ। ପୁଣି କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ତ୍ରୀ ଯଦି ନ ମିଳେ ମୋ ଛୋଟ ଛୁଆଟି ଭାସିଯିବ ଆଜ୍ଞା।
ସକାଳୁ ସେ ମୁଁ ବିଲକୁ ବାହାରିଲି, କହିଲା ଆଉ ଚୁଡ଼ା ଖାଇବୁ ନା ରୁଟି ଖାଇବୁ? ନା ନାଇଁ, ମୋ ପେଟ କାମୁଡ଼ୁଛି। ତାପରେ ଡାଇବେଟିସଟା ଚେକଅପ୍ ହେଇନି, ମାସେ ହେଲାଣି, ଯିବି ବ୍ଲଡ଼ ଦେବି, ଡାଇବେଟିସ୍ ଚେକ୍ କରିବି, ଆଉ ସାର୍ଙ୍କୁ ଟିକେ ପଚାରିବି ପେଟ କାମୁଡ଼ା ପାଇଁ କ'ଣ ଔଷଧ ଆଣିବି, ତାପରେ ମୁଁ ଖାଇବି ଟେଷ୍ଟ ବ୍ଲଡ଼ ଦେଇସାରିଲା ପରେ। ମୁଁ କହିଲି ତୁ ଯିବୁ କେମିତି? ନା ହଁ ମୁଁ ଛତା ଧରିକି ପଳେଇବି, ଆଉ କ'ଣ ଅଛି, ତମେ ବିଲକୁ ଯାଉଛ, ତମେ ଆସିବ କେତେବେଳେ, ମୁଁ ଯିବି କେତେବେଳେ? ଛତା ଧରିକି ତାପରେ ମୁଁ ବିଲକୁ ଯାଇଛି, ସେ ଆସିଛି, ଆସିକି ବ୍ଲଡ଼ ଦେଇଛି। ବ୍ଲଡ଼ ଦେଲା ପରେ ଜଳଖିଆ ବି ଖାଇଛି ଦୋକାନରେ। ଜଳଖିଆ ଖାଇଲା ପରେ ସେଇଠୁ ତାର 2 ଘଣ୍ଟା ପରେ ପୁଣି ବ୍ଲଡ଼ ଦେବ ନା, ତେଣୁ ଏଠି ପାଣି ତ ବଢ଼ିଛି, ସମସ୍ତେ ଗାଁରେ କୁହାକୁହି ହେଉଛନ୍ତି, ତ ଦେଖିବାକୁ ଚାଲି ଆସିତା ପରେ ଦେଖିଲା ବେଳେ କ'ଣ ହେଇଛି, ତାର ତ ଡାଇବେଟିସ୍ ରହୁଛି, ବିପି ବି ନିଶ୍ଚିତ ରହିବ। ତେଣୁ ଏଇଠି ଲୋକ କହିବା କଥା ଛତା ଧରିକିରି ଠିଆ ହେଇଥିଲା ଜଣେ, ଦେଖୁଥିଲା, ତା ଭିତରେ ମୁଣ୍ଡ ବୁଲେଇ ଦେଇଛି, ହୁଏତ ଖସି ପଡ଼ିଛି।
କହିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଛିଡ଼ା ହେଇ ବନ୍ୟା ପାଣି ଦେଖୁଥିବା ବେଳେ ଲୁଣା ନଦୀକୁ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି ଜଣେ ମହିଳା। ମହିଳା ଜଣକ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ ବୋଲି ଜଣାପଡ଼ିଛି। ମନୋରମା ଆଜି ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଥାଇ ଲୁଣା ନଦୀର ବନ୍ୟା ପାଣି ଦେଖୁଥିଲେ। ହଠାତ୍ ଅସାବଧାନତା ବଶତଃ ସେ ନଦୀକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ଆଜ୍ଞା, ସେ କ୍ରନିକ୍ ଡାଇବେଟିସ୍ ପେସେଣ୍ଟ, ଆର୍ଥିକ ସମସ୍ୟା ଭିତରେ ଦେଇ ଗତି କରୁଥିଲେ। ଆମ ସେ ପଡ଼ୋଶୀ, ଆମ ଘରଟା ଦାନପୁର, ତାଙ୍କ ଘରଟା କେଶରପୁର। ହଁ, ସେ ଦାନପୁର। ସିଏ ତାଙ୍କର ରକ୍ତ ପରୀକ୍ଷା କରିବା ପାଇଁ ଦେଇଥିଲେ। ରକ୍ତ ପରୀକ୍ଷା କରିକି ଫାଷ୍ଟିଂଟା ଦେଇଛନ୍ତି, ଖାଇଛନ୍ତି ବି ସେ ଦୋକାନ ପାଖ ଦୋକାନରେ। ଖାଇଲା ପରେ ଆସିଛନ୍ତି ଇଆଡ଼କୁ। କୌଣସି କାରଣବଶତଃ ସେ ଖସି ଯାଇଛନ୍ତି। ଖସି ପଡ଼ିଲା ପରେ ଆସିଛନ୍ତି ତ ଅଗ୍ନିଶମ ବାହିନୀ ଆସିଛନ୍ତି, ଖୋଜୁଛନ୍ତି, ତାଙ୍କର ତ କିଛି ପତ୍ତା ମିଳିନି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, K news Odisha.